ଯାଉନାହାନ୍ତି, ମାନେ କୁକୁଡ଼ାଟା ପୁରା ସମ୍ପୂର୍ଣ୍ଣ ଦେଖାନ୍ତୁ। ନମସ୍କାର ଭାଇ।
ନମସ୍କାର।
ଆମ ଶିବ ଫାର୍ମିଂ ଚ୍ୟାନେଲ ଆପଣ ସ୍ୱାଗତ।
ସ୍ୱାଗତ।
ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ରମେଶ ନାୟକ, ନୟାଖଣ୍ଡି ପଞ୍ଚାୟତର ଆମ୍ବଓଡ଼ିଆ ଗ୍ରାମ।
ଆଚ୍ଛା, ଆପଣ ଏଇ ଯୋଉ କୁକୁଡ଼ା ଫାର୍ମ ଆପଣ କେବେଠୁ ଷ୍ଟାର୍ଟ କଲେ?
ଇଏ 2008 ମସିହାରେ।
ମାନେ ଆପଣଙ୍କର ଆଜି ମାନେ କେତେ ବର୍ଷ? 2008 ମାନେ ଆପଣଙ୍କର ଇଏ ହେଲାଣି 10-12 ବର୍ଷ ହେଲାଣି।
10-12 ବର୍ଷ ହେଲାଣି।
ଆଚ୍ଛା, ଆପଣ ପ୍ରଥମେ କେବେ ମାନେ କେତେ କୁକୁଡ଼ା ନେଇ ଆପଣ ଷ୍ଟାର୍ଟ କରିଥିଲେ?
ଆମର ଚାଲିଥିଲା, ଆମର ଫାଷ୍ଟ ବ୍ରଏଲର ରଖୁଥିଲୁ, କମ୍ପାନୀ ଫାର୍ମ କରିଥିଲୁ। ତାପରେ ଏଇ 2 ବର୍ଷ ହେଇଗଲାଣି ଚାଲିଛି ଆମର ହାତ କୁକୁଡ଼ା ଆଉ।
ଇଏ କେତେ କୁକୁଡ଼ା ଅଛନ୍ତି?
ଇଏ 2000 କୁକୁଡ଼ା ପଡ଼ିଛି ଏପଟର, ଅଷ୍ଟ୍ରେଲିଆ 2000 ପଡ଼ିଛି, ଆପଟର ବ୍ରଏଲର ପଡ଼ିଛି, ଆଉ ଫେର ଏପଟର ବି ଅଲଗା ଚିକ୍ସ ବି ପଡ଼ିଛି କନା 17-18 ଦିନ ହେଇଗଲାଣି।
ମାନେ ଇଏ କୁକୁଡ଼ା ତଥାପି ମାନେ ଇଏ ବିକ୍ରି ଉପଯୋଗୀ ହେଇଗଲାଣି?
ଇଏ ବର୍ତ୍ତମାନ ବିକ୍ରି ଚାଲିଛି।
ଆଚ୍ଛା, ଇଏ କୁକୁଡ଼ା ଓଜନ ତଥାପି କେତେ ହବ?
ଇଏ ବର୍ତ୍ତମାନ 2 କିଲୋ, 2.5 କିଲୋ, 2.5 କିଲୋ ଆଉ 2 କିଲୋ ଏଇରକମ ଅଛି।
ନା, ଗୋଟେ କଥା ଆମେ ଦେଖା ହଉଛି ଯେ ପ୍ରାୟ ସମସ୍ତେ ତ ବ୍ରଏଲର ରଖୁଛନ୍ତି, କିନ୍ତୁ ଅଷ୍ଟ୍ରେଲିଆ କୁକୁଡ଼ା ପ୍ରାୟ କୁଚି ଦେଖା ହଉଛି। ସେଇଟା ଆମ ଦର୍ଶକମାନେ ଟିକେ କୁହନ୍ତୁ, କାରଣ ବ୍ରଏଲର ଅଷ୍ଟ୍ରେଲିଆ ମଧ୍ୟରେ ଟିକେ ପାର୍ଥକ୍ୟଟା ଆମ ଦର୍ଶକମାନେ ଟିକେ।
ବ୍ରଏଲର ଟିକେ ବେମାର ଟେମାର ବେଶୀ ଲାଗୁଛି, ଆଉ ଅଷ୍ଟ୍ରେଲିଆରେ ଟିକେ ବେମାର କମ, ଆଉ ଯିଏ ପାଇଁ ସେ ଇଜିଲି ଛାଡ଼ିକି ଚଳେଇ ବଞ୍ଚେଇ ପାରିବେ ଆଉ।
ଆଚ୍ଛା। ନା, ଆମର କିଛି ସବସ୍କ୍ରାଇବର ମାନେ ଟିକେ ଆମକୁ ପ୍ରଶ୍ନ କରିଥିଲେ ଯେ ଭାଇ, ଆମେ ଚାହୁଁଛୁ ମାନେ ଅଷ୍ଟ୍ରେଲିଆ କୁକୁଡ଼ା ରଖିବା ପାଇଁ, କିନ୍ତୁ ଆମକୁ ଟିକେ ଭାଇଙ୍କର କଣ୍ଟାକ୍ଟ ନମ୍ବର ଦରକାର, ଯେ ଆମେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇପାରିବେ କି ଆମ?
ହଁ, ଦେଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣ ଭାଇଙ୍କର ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ। ଯଦି ଆପଣ ଯାହା ଅଷ୍ଟ୍ରେଲିଆ କୁକୁଡ଼ା ବାବଦରେ ଯଦି ସମସ୍ୟା ହେବ, ଆପଣ କଣ୍ଟାକ୍ଟ କରିପାରିବେ।
ଆମର ଅଷ୍ଟ୍ରେଲିଆ ଛୁଆ ବି ଆମେ ବିକୁଛୁ, ଆଉ ଦାନା ବି ଆମର ଷ୍ଟାର କମ୍ପାନୀର ଦାନା ବି ବିକ୍ରି ହଉଛି ଆଉ।
ତ ଭାଇ, ଆମକୁ ଟିକେ କୁହନ୍ତୁ ଯେ ଆମେ ଅଷ୍ଟ୍ରେଲିଆ କୁକୁଡ଼ା ରଖୁଛନ୍ତି, ତ ଟୋଟାଲ ପ୍ରଥମ ଶେଷ ପର୍ଯ୍ୟନ୍ତ ଜଣେ ଯଦି ନୂଆ କରିବ, ସେଇଟା ଟିକେ କୁହନ୍ତୁ।
ନୂଆ ଫାଷ୍ଟ ତ ଘର ଟିକେ ନିପା ପୋଛା କରିକି, ତାକୁ ସ୍ପ୍ରେ ଫ୍ରେ ମାରିକି, ତାପରେ ଆଲ ଫାଲ ଦେଇକି, ପେପର ଫେପର ପକେଇକି, ଆଉ ଆମର ଚିଆଁ ଆସିବା ଆଗରୁ ତାକୁ ଟିକେ ଚିନି ପାଣି ଦିଆଯିବ। ଆଉ 2 ଘଣ୍ଟା ଦାନା ଦେବେନି, ପ୍ଲେନ୍ ପାଣି ପିଇବେ, ଚିନି ପାଣି ପିଇବେ। ତାପରେ ଚିନି ପାଣି ପରେ ଯାଇକି ଦାନା ଦେବେ। ତାପରେ ଆଣି ଆଣ୍ଟିବାୟୋଟିକ୍ ଦିଆଯିବ, ଭିଟାମିନ୍ ଦିଆଯିବ, ଚାଲିବ ଏମିତି ଆଉ।
ମାନେ ଯୋଉ ଚିଆଁ ଆସିଲେ ଚିଆଁକୁ ଆପଣ ସଡନଲି ଆପଣ ଖାଦ୍ୟ ଦେବେ?
ନା, 2 ଘଣ୍ଟା ପରେ ଯାଇକି ଖାଦ୍ୟ ଦିଆଯିବ।
ଖାଦ୍ୟ ଦିଆଯିବ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଆପଣଙ୍କୁ ଯେ ଯୋଉ ଅଷ୍ଟ୍ରେଲିଆ କୁକୁଡ଼ା ଆପଣ ରଖିଛନ୍ତି ଆପଣ, ତଥାପି ଆପଣଙ୍କର ମନ୍ଥଲି ଏଭରେଜ ଆପଣଙ୍କର ଇନକମ୍ କେତେ ଆପଣଙ୍କର ଆସୁଛି?
ଇଏ ସେଇ 100 କୁକୁଡ଼ା ପଛର ଟଙ୍କା 4000, 5000 ଏଇ ଆସେ। ସିଜିନ୍ ନେଇକି 5-6 ହଜାର ବି ହେଇଯାଏ। ଆଜ୍ଞା, ତ ଟିକେ ଦାନା ରେଟ୍ ଉଞ୍ଚା ଚାଲିଛି, ଟିକେ କମ୍ ଚାଲିଛି, ନହେଲେ ଦାନା ରେଟ୍ ଖସିଲାଣି। ସେଠି ଭଲ ଆସିବ, ଠିକ ଆଗକୁ ପଳେଇ ଆସିବ ଆଉ।
ଆଉ ଇୟାର ମାନେ କଣ ରୋଗ ମାନେ?
ରୋଗ ତ ଅଷ୍ଟ୍ରେଲିଆର ସେମିତି କିଛି ମତେ ଲାଗୁନି କାହିଁ କେତେଟା ରୋଗ। ଆଉ କାହିଁ କିଏ ବି ଚାଷୀ ବି ଅଛନ୍ତି ଆମର, ଭ୍ୟାକ୍ସିନ ବେଳେ ବେଳେ କରୁଛନ୍ତି, ବେଳେ ବେଳେ କରୁନାହାନ୍ତି ବି, ଫେର ଚାଲି ଯାଉଛି। ଅଷ୍ଟ୍ରେଲିଆର ସେମିତି ରୋଗ ବି ଏତେ ନୁହେଁ।
ମାନେ କହିଲେ ଆମ ଦେଶୀ କୁକୁଡ଼ା ସହିତ
ହଁ, ଇଏ ଦେଶୀ କୁକୁଡ଼ା ସହିତ ସମାନ। ଆମର ବି ତ ଏଇ ଦେଶୀ ଗଞ୍ଜା ବି ୟା ଭିତରେ ବୁଲୁଛନ୍ତି, ଏଇ ଦେଶୀ ଗଞ୍ଜା ବି ବୁଲୁଛନ୍ତି।
ଆଚ୍ଛା, ଇଏର ଅଣ୍ଡା ଯୋଉ କେତେ କଣ ଦଉଛନ୍ତି?
ଏ ଅଣ୍ଡା ତ ଦେଇନାହାନ୍ତି, ଟାଇମ୍ ହେଇନାହାନ୍ତି। ଇଏ ବି ରହିକି ଚରାବୁଲା ତ କରାହଉଛି, ଛଡ଼ା ହଉଛି ବାହାରକୁ। ଇଏ ବି କନା ଅଣ୍ଡା ଦେବେ, ଧୀରେ ଧୀରେ ଅଣ୍ଡା ଦେବେ ଆଉ।
ତ ଦର୍ଶକ ବନ୍ଧୁ, ଆଜି ତ ଭାଇ ପାଖରୁ ଆମେ ବୁଝିଲେ, ତାଙ୍କର ଓଭରଅଲ୍ ଆମେ ପଚାରି ବୁଝିଲେ। ଏବେ ଆମେ ଦେଖିବା ଯେ ଗ୍ରାଉଣ୍ଡ ଜିରୋ ଯାଇ ଦେଖିବା ଆମେ କୁକୁଡ଼ା, ସେ ଆମକୁ ଦେଖେଇବେ ଏବଂ ଖାଦ୍ୟ କିପରି ଦଉଛନ୍ତି ଏବଂ କେତେ କୁକୁଡ଼ା ରଖିଛନ୍ତି, କୁକୁଡ଼ାର ଓଜନ କେତେ, ସବୁ ତାହେଲେ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ମାନେ କଣ ଭାବୁଥିଲି, ଭିଡିଓଟା ଗୋଟା ଜାଗା ଠିଆ ବୁଲାଉଛି, ଜାଣିପାରିବେନି ଆଉ କିଏ କ୍ୟାମେରା ଧରି ବୁଲୁଛି।
ଇଏ କେତେ କୁକୁଡ଼ା ଅଛନ୍ତି?
ଇଏ ଆମର ଅଛନ୍ତି 600।
600।
ଆମର ଇଏ ହେଲା ଅଟୋ ଲାଇନଟା, ଆମର ଟାଙ୍କି ବସିଛି, ଆମର ଉପର ବସିଛି। ଆଉ ଇଏଟା ହେଲା ଅଟୋମେଟିକ ପାଣି ଆସୁଛି କନା। ଆଉ ତାର ଯେତିକି ତା ୱେଟ୍ର ହିସାବରେ ଆମର ପାଣିଟା ରହୁଛି କନା, ଯେତିକି ଆସିବା କଥା ଆସୁଛି। ଆଉ ସିଏ ହେଲା ଖାଦ୍ୟ ପାତ୍ର ଆମର। ଇଏ ଅଟୋମେଟିକ ଖାଦ୍ୟ ଉପରୁ ଢାଳି ଦେନେ ତଳ ତାର କୁକୁଡ଼ା ଖାଇଲେ। ଆଉ ମେଡିସିନ ଯୋଉଟା ଟାଙ୍କିର ପକେଇଦେନେ ସବୁ ପିଉଛନ୍ତି। ଏଇଟା ଆମର ପାଇପ୍ ଲାଇନଟା ଆସିଛି କଣ, ଏଇ ଗୋଟେ ଅଛି।
ଆଚ୍ଛା।